Very good morning everybody. ଆଜି ଆମେ ସରକାରଙ୍କ ନିୟମ ଅନୁସାରେ ବା ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବହି ଏକ ଉତ୍ତମ ବନ୍ଧୁ ଶୀର୍ଷକ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଦେଖନ୍ତୁ, ଅଷ୍ଟମ ବିର ଛାତ୍ରଛାତ୍ରୀମାନେ ତାଙ୍କର ଶ୍ରେଣୀ ଗୃହ ସମ୍ମୁଖରେ କେତେ ସୁନ୍ଦର ସେ ରଙ୍ଗୋଲିରେ ଏବଂ ଫୁଲରେ ସଜେଇଛନ୍ତି। ନିଜ ବିଦ୍ୟାଳୟର ନାଁ ଲେଖିଛନ୍ତି, ବହି ଏକ ଉତ୍ତମ ବନ୍ଧୁ ବୋଲି ଲେଖିଛନ୍ତି, ତା ସହିତ ଆଜିର ଡେଟ୍ ଦେଇଛନ୍ତି। ଆସନ୍ତୁ ଏବେ କ୍ଲାସ୍ ଭିତରକୁ ପଶିବା। Very good morning everybody. ଆଚ୍ଛା ପିଲାମାନେ, ପ୍ଲିଜ୍ ସିଟ୍ ଡାଉନ୍। ତମେମାନେ କେଡ଼େ ସୁନ୍ଦର ରଙ୍ଗୋଲି କରିଛ ବହି ଏକ ଉତ୍ତମ ବନ୍ଧୁ ନେଇକିରି। ଆଉ ପିଲାମାନେ, ତମେମାନେ କ'ଣ କରୁଛ ବର୍ତ୍ତମାନ? ଆଚ୍ଛା ପିଲାମାନେ, ବର୍ତ୍ତମାନ ବହି ଏକ ଉତ୍ତମ ବନ୍ଧୁ କିପରି ସମସ୍ତେ ଗୋଟେ ଗୋଟେ ଚିଟ୍ରେ ସେମାନଙ୍କର ଭ୍ୟୁ ପଏଣ୍ଟ ବା ଗୋଟେ ଗୋଟେ ପଏଣ୍ଟ ବା ଏବଂ ଗୋଟେ ନିଜର ମତାମତ ଲେଖୁଛନ୍ତି। ଆଚ୍ଛା ପିଲାମାନେ, ତୁମେ ନିଜ ନାଁ ଲେଖିଛ ତ? ନହେଲେ ପୁଣି କାହା କିଏ କେଉଁ ଚିଟ୍ ଜଣାପଡ଼ିବନି। ଆଚ୍ଛା, ବର୍ତ୍ତମାନ ତୁମେମାନେ କ'ଣ କର, ଯେଉଁ ଯେଉଁ ଚିଟ୍ ଲେଖିଛ ସେଇ ଚିଟ୍କୁ କ'ଣ କର, ଆସିକିରି ଏଇ ସମ୍ମୁଖରେ ତୁମର ଉପସ୍ଥାପନା କର ଯେ ତୁମେ କାହିଁକି ପୁସ୍ତକକୁ ବା ବହିକୁ ଏକ ଉତ୍ତମ ବନ୍ଧୁ ବୋଲି ଭାବୁଛ। ସେଥି ନିମନ୍ତେ ତୁମେମାନେ ଆସିକି ତାକୁ ଏଠି ଜଣ ଜଣ କରି ଉପସ୍ଥାପନା କର। ଅର୍ଚିତା, ଆସେ ଆଗ।
ବହି ଏକ ଉତ୍ତମ ବନ୍ଧୁ, ମୋତେ ସବୁ ବାକ୍ୟ ଭଲ ଲାଗିଲା, ହେଲେ ମୁଁ ଲେଖିଛି ସୃଜନଶୀଳତା ବୃଦ୍ଧି କରେ।
କେମିତି ସୃଜନଶୀଳତା ବୃଦ୍ଧି କରେ ଦେଖିକି ସେଇଠି ଗୋଟେ ଅଛି କାଗଜ, ତା ଦେହରୁ ପଢ଼ିଲୁ ଟିକେ।
ସୃଜନଶୀଳତା ବୃଦ୍ଧି। ବହି ପଢ଼ିବା ଦ୍ୱାରା ଆମେ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିଥାଉ। ଏହି ଜ୍ଞାନ ଆମର ସୃଜନଶୀଳତା ବୃଦ୍ଧି କରି ଭଲ ଲେଖକ, ବାଗ୍ମିତା, ଭଲ ବକ୍ତୃତା ଦେବା ଓ କୌଣସି ଆଲୋଚନା ସମୟରେ ନିଜର ବକ୍ତବ୍ୟ ରଖିବା ଇତ୍ୟାଦିରେ ସାହାଯ୍ୟ କରିଥାଏ। ଏହାଛଡ଼ା ଆମର ଦୂରଦୃଷ୍ଟିକୁ ସୁଦୃଢ଼ କରି ଭବିଷ୍ୟତ ଜୀବନରେ ସଠିକ୍ ନିଷ୍ପତ୍ତି ନେବାରେ ସହାୟକ ହୋଇଥାଏ। ପୁସ୍ତକ ଅଧ୍ୟୟନ ଆମର ଜ୍ଞାନ, ପ୍ରଜ୍ଞାନ ଓ ସତ୍ୟ ଉପଲବ୍ଧ କରିବାର ଶିକ୍ଷାକୁ ଋଦ୍ଧିମନ୍ତ କରିଥାଏ।
ଧନ୍ୟବାଦ। ବର୍ତ୍ତମାନ ଶୁଭମ, ଆସିକି ତୋ ପଏଣ୍ଟଟିକୁ କହ ଏବଂ ତା ଦେହରେ ତୁ କ'ଣ ଲେଖିଛୁ ସେଇ
ମସ୍ତିଷ୍କକୁ ସକ୍ରିୟ ରଖେ।
ମସ୍ତିଷ୍କକୁ ସକ୍ରିୟ ରଖେ। କେମିତି ସକ୍ରିୟ ରଖେ ଟିକେ ଦେଖି କହିଲୁ। ହଁ।
ପଢ଼ିବା ଏକ ମାନସିକ ବ୍ୟାୟାମ। ଆମେ ଶରୀରର ବିଭିନ୍ନ ଅଙ୍ଗକୁ ସୁସ୍ଥ ରଖିବାକୁ ବ୍ୟାୟାମ କରିଥାଉ। ସେହିପରି ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ଆମକୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ। ସେଥିମଧ୍ୟରୁ ବହି ପଢ଼ିବା ଅଭ୍ୟାସ ଅନ୍ୟତମ।
ଧନ୍ୟବାଦ। ବର୍ତ୍ତମାନ ସୌମ୍ୟା, ତୁମେ ଯାଇ ନିଜର ପଏଣ୍ଟଟିକୁ ପଢ଼ ଏବଂ କାହିଁକି ତା କାରଣଟିକୁ ସେ କାଗଜରୁ ପଢ଼ି କହିବ। ତୁମ ପଏଣ୍ଟଟିକୁ ଆଗ କୁହ।
ମ୍ୟାମ୍, ମୁଁ ଲେଖିଛି ଏକାଗ୍ରତା ବୃଦ୍ଧି କରେ।
ଏକାଗ୍ରତା ବୃଦ୍ଧି କରେ, ଠିକ୍ ଅଛି। ଏକାଗ୍ରତା କେମିତି ବୃଦ୍ଧି କରେ ଟିକେ ପଢ଼ିକି ସମସ୍ତଙ୍କୁ ଶୁଣାଅ। ଏକାଗ୍ରତା ମାନେ କନସେନ୍ଟ୍ରେସନ୍। ପିଲାମାନେ, ତମର କନସେନ୍ଟ୍ରେସନ୍ ରହିବ।
ଏଇଠି ଅଛି ସବା ତଳେ।
ପଢ଼।
ଏକାଗ୍ରତା ବୃଦ୍ଧି କରେ। ପଢ଼ିବା ଦ୍ୱାରା ଏକାଗ୍ରତା ବୃଦ୍ଧି ପାଇଥାଏ। ଆଧୁନିକ ଜୀବନରେ ବ୍ୟବହୃତ ହେଉଥିବା ମୋବାଇଲ, ଟିଭି ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଆମର ଏକାଗ୍ରତାରେ ବ୍ୟାଘାତ ସୃଷ୍ଟି କରିବାର ସମ୍ଭାବନା ଥାଏ।
Very good, thank you, please come. ବର୍ତ୍ତମାନ ଶ୍ରାବଣୀ, ଆସି ତୁମେ ନିଜ ପଏଣ୍ଟଟିକୁ ପଢ଼ ଏବଂ ତାର କାରଣ ବା ସେଟାକୁ ବୁଝାଅ।
ବହି ଏକ ଉତ୍ତମ ବନ୍ଧୁ, ମାନସିକ ଚାପ କମାଏ।
ଆଚ୍ଛା, କେମିତି ମାନସିକ ଚାପ ବା ମେଣ୍ଟାଲ ଷ୍ଟ୍ରେସ୍ କେମିତି କମାଏ ଟିକେ ପଢ଼ିକି ସମସ୍ତଙ୍କୁ ଶୁଣାଅ।
ବହି ପଢ଼ିବା ଅଭ୍ୟାସ ସାଧାରଣତଃ ଦୈନିକ ଜୀବନରେ ଉପୁଜିଥିବା ପରିସ୍ଥିତିକୁ ଦୂରେଇ ନେଇ ଏକ ଭାବନାତ୍ମକ ଦୁନିଆରେ ନେଇଥାଏ, ଯାହାକି ମଣିଷକୁ ମାନସିକ ଚାପରୁ ନିବୃତ୍ତ କରି ଏକ ପ୍ରକାର ଆତ୍ମସନ୍ତୋଷ ଦେଇଥାଏ। ତେଣୁ ଜୀବନର ସମ୍ମୁଖୀନ ହେଉଥିବା ମାନସିକ ଚାପକୁ ଦୂରାଇ ରଖିବାକୁ ହେଲେ ବହି ପଢ଼ିବା ଏକ ମାଧ୍ୟମ ରୂପେ ବ୍ୟବହାର।
Very nice, thank you. ବର୍ତ୍ତମାନ ସୌମ୍ୟରଞ୍ଜନ, ତମେ ଆସି ତମ ଚିଟ୍ଟିକୁ ପଢ଼ିବ ଏବଂ ସେଇଟିକୁ କାହିଁକି ତମେ ଭଲ, ତମକୁ ଭଲ ଲାଗିଲା ସେ ପଏଣ୍ଟଟି ସମସ୍ତଙ୍କୁ ବୁଝେଇଦେବ।
ମ୍ୟାମ୍, ମୁଁ ଲେଖିଛି ବହି ମନୋରଞ୍ଜନ ମାଧ୍ୟମ।
ବହି ମନୋରଞ୍ଜନର ମାଧ୍ୟମ, ଠିକ୍ ଅଛି। କେମିତି ମନୋରଞ୍ଜନର ମାଧ୍ୟମ ଟିକେ ସମସ୍ତଙ୍କୁ ଶୁଣେଇ ଦିଅ। ପଢ଼। ବହି ମନୋରଞ୍ଜନର ମାଧ୍ୟମ, କିଏ କହିବ ବହି କେମିତି ମନୋରଞ୍ଜନର ମାଧ୍ୟମ?
ମ୍ୟାମ୍, ବହିରେ ଜୋକ୍ସ ହେରିକା ପଢ଼ି ଆମେ ଖୁସି ହଉ।
ପିଲାମାନେ ସାଙ୍ଗ କହିଲେ ଆମେ ସାଧାରଣତଃ ବୁଝୁ, ଯିଏ ଆମ ସାଙ୍ଗରେ ଖେଳେ ବୁଲେ, ଆମର ସୁବିଧା ଅସୁବିଧା ସମୟରେ ଆମକୁ ସାହାଯ୍ୟ କରିଥାଏ।
Very nice,
କିନ୍ତୁ ଆମେ ଅନେକ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଥାଏ ଯେ ସାଙ୍ଗକୁ ଆମକୁ ଛାଡ଼ି ଚାଲିଯାଏ। କିନ୍ତୁ ବହିକୁ ଯଦି ଆମେ ସାଙ୍ଗ କରିବା, ତାହେଲେ ସେ ସବୁବେଳେ ପାଇଁ ଆମ ସହିତ ରହିଥିବ।
Very good. ଆସ ବର୍ତ୍ତମାନ ପ୍ରିୟାଂଶୁ, ଆସି ତୁମ ମତ ଉପସ୍ଥାପନା କର।
ବହି ଆମର ଏକାଗ୍ରତା ବୃଦ୍ଧି କରିଥାଏ।
ବହି କନସେନ୍ଟ୍ରେସନ୍ ବଢ଼ାଏ।
ପଢ଼ିବାର ଏକାଗ୍ରତା ବୃଦ୍ଧି ପାଇଥାଏ। ଆଧୁନିକ ଜୀବନରେ ବ୍ୟବହୃତ ହେଉଥିବା ମୋବାଇଲ, ଟିଭି ଏବଂ ଅନ୍ୟାନ୍ୟ ଗଣମାଧ୍ୟମ ଆମର ଏକାଗ୍ରତାରେ ବ୍ୟାଘାତ ସୃଷ୍ଟି କରିବାର ସମ୍ଭାବନା ଥାଏ।
Very nice. Rakesh ଆସ, ତୁମ ପଏଣ୍ଟଟି ପଢ଼।
ମସ୍ତିଷ୍କକୁ ସକ୍ରିୟ ରଖେ।
ମସ୍ତିଷ୍କକୁ ସକ୍ରିୟ ରଖିଥାଏ। ଆଚ୍ଛା, ଏଇଟା ତ ଜଣେ ପଢ଼ି ସାରିଛନ୍ତି, ତୁମେ ଆଉ ପଢ଼ିବ ନା ଆଉ ଅଲଗା ପିଲାଙ୍କୁ ସୁଯୋଗ ଦେବା? ହେଲା, ଠିକ୍ ଅଛି, ହଉ ଆସ ତମେ ବସ। ବର୍ତ୍ତମାନ ବବଲି ଯାଅ, ତୁମ ଚିଠିକୁ ପଢ଼ ଆଗ।
ମସ୍ତିଷ୍କକୁ ସକ୍ରିୟ ରଖେ।
ଆଚ୍ଛା, ତାହେଲେ ମସ୍ତିଷ୍କକୁ ସକ୍ରିୟ ରଖେ ତୁମକୁ ବେଶୀ ଭଲ ଲାଗୁଛି।
ପଢ଼ିବା ଏକ ମାନସିକ ବ୍ୟାୟାମ। ଆମେ ଶରୀରର ବିଭିନ୍ନ ଅଙ୍ଗକୁ ସୁସ୍ଥ ରଖିବାକୁ ବ୍ୟାୟାମ କରିଥାଉ। ସେହିପରି ମସ୍ତିଷ୍କକୁ ସୁସ୍ଥ ରଖିବାକୁ ହେଲେ ଆମକୁ ବିଭିନ୍ନ ଉପାୟ ଅବଲମ୍ବନ କରିବାକୁ ପଡ଼ିଥାଏ।
Very nice. ବର୍ତ୍ତମାନ ଜସ୍ମିନ ଆସ, ଆସିକି ତୁମ ମତ ଉପସ୍ଥାପନା କର।
ମ୍ୟାମ୍, ମୁଁ ଲେଖିଛି ବହି ସୁନିଦ୍ରାରେ ସାହାଯ୍ୟ କରେ।
ଆଚ୍ଛା, କେମିତି ସୁନିଦ୍ରାରେ ସାହାଯ୍ୟ କରେ, ଭଲ ଜିନିଷଟେ ସିଏ। କେମିତି ସୁନିଦ୍ରା ମାନେ ବହି ପଢ଼ିଲେ କେମିତି ସୁନିଦ୍ରା ହୁଏ ବର୍ତ୍ତମାନ ସେ କହିବେ। ଖୋଜିକି ଖୋଜ, କିଛି ଅସୁବିଧା ନାହିଁ। ବହି ସୁନିଦ୍ରାରେ ସାହାଯ୍ୟ କରେ। ସେଠି ଲେଖା ଅଛି ରିଡ଼ିଂ ଇମ୍ପ୍ରୁଭ୍ସ ସ୍ଲିପ୍, ସେଇଟାକୁ ପଢ଼ ତମେ।
ଆମକୁ ସାଧାରଣତଃ ଶେଯରେ ଶୋଇବା ସଙ୍ଗେ ସଙ୍ଗେ ନିଦ ଆସେ ନାହିଁ, କାରଣ ଦିନସାରା ଘଟିଥିବା ଘଟଣା ଗୁଡ଼ିକ ଆମ ମନରେ ଘୁରି ବୁଲୁଥାଏ ଓ ଯେତେବେଳେ ମନ ସ୍ଥିର ହୋଇଯାଏ, ଆପେ ଆପେ ନିଦ ହୁଏ। କିନ୍ତୁ ଯଦି ଶୋଇବା ସମୟରେ ବହି ପଢ଼ିବା ଅଭ୍ୟାସ କରିବା, ତାହେଲେ ଅତି କମ୍ ସମୟରେ ମନ ସ୍ଥିର ହୋଇଯାଏ ଓ ସଙ୍ଗେ ସଙ୍ଗେ ନିଦ ଆସେ।
ନିଦ ଆସେ। Very nice. ବର୍ତ୍ତମାନ ଆସ ପୂଜାରାଣୀ, ଆସ, ତୁମ ପଏଣ୍ଟଟିକୁ କୁହ ଆଉ ସେଠି କାହିଁକି
ବହି ଏକ ଉତ୍ତମ ବନ୍ଧୁ, ମୌଳିକ ସାକ୍ଷରତା ବୃଦ୍ଧି କରେ।
ମୌଳିକ ସାକ୍ଷରତା ବୃଦ୍ଧି କରେ। ପିଲାମାନେ, ମୌଳିକ ସାକ୍ଷରତା କ'ଣ?
ବହି ପଢ଼ିବା ଦ୍ୱାରା ଭାଷା ଉପରେ ଦକ୍ଷତା ଆସିଥାଏ। ଏହାଦ୍ୱାରା ଆମେ ଅନେକ ନୂଆ ନୂଆ ଶବ୍ଦ ଶିଖିବାକୁ ପାଇଥାଉ, ଯାହାଦ୍ୱାରା ଆମର ଶବ୍ଦକୋଷ ଉପରେ ଦକ୍ଷତା ବୃଦ୍ଧି ହୋଇଥାଏ। ଆହୁରି ମଧ୍ୟ ଏହା ସହିତ ଆମର କହିବା, ପଢ଼ିବା ଓ ଲେଖିବା କ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ପାଇଥାଏ। ଏହି ଦକ୍ଷତା ଭବିଷ୍ୟତରେ ବୁଦ୍ଧିମତ୍ତା ତଥା ଅନ୍ୟାନ୍ୟ କ୍ଷେତ୍ରରେ ସହାୟକ ହୋଇଥାଏ।
Very nice. ବର୍ତ୍ତମାନ ଆସ ଜ୍ୟୋତିକା, ଆସ, ଆସି ତୁମ ଚିଠିକୁ ପଢ଼ିକି ଯାଅ।
ବହି ଏକ ଉତ୍ତମ ବନ୍ଧୁ, ସାଧାରଣ ଜ୍ଞାନ ବୃଦ୍ଧିର ମାଧ୍ୟମ।
ସାଧାରଣ ଜ୍ଞାନ ବୃଦ୍ଧି କରିଥାଏ।
ବିଭିନ୍ନ ପ୍ରକାର ବହି ପଢ଼ିବା ଦ୍ୱାରା ଆମର ସାଧାରଣ ଜ୍ଞାନ, ବିଜ୍ଞାନ, ଦେଶ ବିଦେଶରେ ଘଟିଥିବା ଘଟଣା, ଖେଳ, ପ୍ରତିଯୋଗିତା ଇତ୍ୟାଦି ବିଷୟରେ ଜ୍ଞାନ ଆହରଣ ହୋଇଥାଏ। ଏହି ଜ୍ଞାନ ଆମର ଆତ୍ମବିଶ୍ୱାସ ବୃଦ୍ଧି କରି ବିଭିନ୍ନ ସ୍ତରରେ ହେଉଥିବା ପ୍ରତିଯୋଗିତା ଗୁଡ଼ିକରେ ନିର୍ଭୟରେ ଭାଗ ଦେବା ପାଇଁ ଆଗ୍ରହ ଆସେ।
ଆଚ୍ଛା, ତାହେଲେ ଠିକ୍ ଅଛି। ତାମାନେ ତମେ ବହି ପଢ଼ିଲେ ବିଭିନ୍ନ ଜ୍ଞାନ ଆହରଣ କରି ବିଭିନ୍ନ ପ୍ରତିଯୋଗିତାରେ ତମେ ମଧ୍ୟ ନିଜକୁ କୃତି ସାବ୍ୟସ୍ତ କରିପାରିବ। ବିଷ୍ଣୁପ୍ରିୟା ଆସ, ତୁମ ଚିଠିକୁ ପଢ଼ିକି ଯାଅ।
ବହି ଏକ ଉତ୍ତମ ବନ୍ଧୁ, ଏକାଗ୍ରତା ବୃଦ୍ଧି କରେ।
ବହି ଏକ ଉତ୍ତମ ବନ୍ଧୁ, ଏକଥା ସମସ୍ତେ ପଢ଼ିଲେଣି। ଏହା ଏକାଗ୍ରତା ବୃଦ୍ଧି କରିବାରେ ସାହାଯ୍ୟ କରେ। Thank you. ବର୍ତ୍ତମାନ ଆସ ସୁହାନା, ଆସ।
ବହି ଏକ ଉତ୍ତମ ବନ୍ଧୁ। ସହାନୁଭୂତିକ ମନୋଭାବ ବୃଦ୍ଧି କରେ।
ସହାନୁଭୂତିକ ମାନେ ସହ ଅନୁଭୂତି, ଅନ୍ୟମାନଙ୍କ ସହିତ ସମବେଦନା ଏବଂ ତାଙ୍କ ଦୁଃଖ ସୁଖରେ ସାଥୀ ହେବା ପାଇଁ ପ୍ରେରଣା ଯୋଗାଏ।
ବହି ପଢ଼ିବା ଦ୍ୱାରା ଆମର ଚିନ୍ତା ଶକ୍ତି ଅଧିକାଂଶରେ ପ୍ରଭାବିତ ହୋଇଥାଏ। ସାଧାରଣତଃ ବହିର ବିଷୟବସ୍ତୁ ସମାଜ ତଥା ମଣିଷ ଜୀବନର ବାସ୍ତବିକତା ଉପରେ ଆଧାରିତ ଥାଏ। ତେଣୁ ବହି ପଢ଼ିବା ଦ୍ୱାରା ଆମେ ସେହି ବାସ୍ତବିକତାକୁ ଅନୁଭବ କରିଥାଉ।
Thank you. ଆଚ୍ଛା, ବର୍ତ୍ତମାନ ଆସ ସାଇ ତମନ୍ନା, ଆସି ତୁମ ମତ ଉପସ୍ଥାପନା କର।
ବହି ଏକ ଉତ୍ତମ ବନ୍ଧୁ। ବହି ମନୋରଞ୍ଜନର ମାଧ୍ୟମ।
ବହି ମନୋରଞ୍ଜନର ମାଧ୍ୟମ। କେମିତି ବହି ମନୋରଞ୍ଜନର ମାଧ୍ୟମ, ଗୋଟିଏ ଧାଡ଼ିରେ କହିକି ଯାଅ। ବହି ଆମକୁ କେମିତି ଏଣ୍ଟରଟେନ୍ କରିଥାଏ? ତୁମେ ପିଲାମାନେ ବହିରେ ସବୁ ଜୋକ୍ସ ଘରିକା ପଢ଼ ନା ନାହିଁ? ଜୋକ୍ସ ପଢ଼, ଆଉ କ'ଣ ପଢ଼? ବେଳେବେଳେ ଗପ, ଛୋଟ ଛୋଟ ଗପ ମଧ୍ୟ ପଢ଼। ଦେଖିବା ସାଇ ତମନ୍ନା କ'ଣ କହୁଛନ୍ତି।
ପ୍ରତ୍ୟେକ ମଣିଷ ସାଧାରଣତଃ ଅବସର ସମୟରେ ମନୋରଞ୍ଜନ ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ, ଯଥା ଟିଭି ଦେଖିବା, ଗୀତ ଶୁଣିବା, ଖେଳ ଇତ୍ୟାଦି। ଏହା ଛଡ଼ା ଆମେ ବହି ପଢ଼ି ଅଭ୍ୟାସକୁ ଏକ ମନୋରଞ୍ଜନ ମାଧ୍ୟମ ରୂପେ ଗ୍ରହଣ।
ଆଚ୍ଛା, ତମେମାନେ ମନୋରଞ୍ଜନ ନିମନ୍ତେ ସମସ୍ତେ ଟିଭି ଦେଖ ନା ନାହିଁ? ଆଉ କିଏ ସବୁ ଖେଳ ମଧ୍ୟ, ଖେଳକୁଦ ମଧ୍ୟ କରିଥାଅ, ସାଙ୍ଗମାନଙ୍କ ସାଙ୍ଗରେ ଗପସପ କରିଥାଅ। ତା ସହିତ ଯଦି ତୁମେ ବହି ପଢ଼ିକି ତୁମର ମନୋରଞ୍ଜନ କରିବ, ତାହେଲେ ଦେଖିବ ପିଲାମାନେ, ତମକୁ ନା ଆହୁରି ବେଶୀ ତୁମେ ଆନନ୍ଦ ପାଇବ। ଜ୍ଞାନ ଆହରଣ ସହିତ ତମର ଟିଭି ଦେଖିବା କି ମୋବାଇଲ ଦେଖିବା ଅପେକ୍ଷା ବହିରେ ପଢ଼ିବାଟା ଆହୁରି ଭଲ ଗୋଟେ ଉପାୟ। ଆଚ୍ଛା ପିଲାମାନେ, ତାହେଲେ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ସମାପ୍ତ କରିବା। ଆସନ୍ତା ଶନିବାର ଦିନ ବହି ଏକ ଉତ୍ତମ ବନ୍ଧୁ ଶୀର୍ଷକ ଗୋଟିଏ କୁଇଜ୍ ପ୍ରୋଗ୍ରାମ କରିବା। ବୁଝିଲେ ପିଲାମାନେ? ଏଥି ନିମନ୍ତେ ମୁଁ କିଛି ପ୍ରଶ୍ନ ତିଆରି କରି ଆଣିଥିବି, ତମେମାନେ ତାର ଉତ୍ତର ଦେବା ସହିତ ପୁଅ ଏବଂ ଝିଅ ଦୁଇ ଦଳରେ ଭାଗ ହୋଇଯିବ ଏବଂ କିଏ ଦେଖିବା ସେଦିନ ଜିତୁଛି। ଆଚ୍ଛା, ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ଆମେ ଏଇ ରଙ୍ଗୋଲିଟିକୁ ଦେଖିକି ଆଜିର ଏହି କାର୍ଯ୍ୟକ୍ରମର ପରିସମାପ୍ତି କରାଇବା।